अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ ଘଟଣା ଘଟିଲା, ଏଇଠି କୌଣସି ଡକ୍ଟର କି ନର୍ସ ଥିଲେ? କୁହନ୍ତୁ, କେହି ବି ପ୍ରେଜେଣ୍ଟ ଥିଲେ କି ଏଠି?
ନାଇଁ ସାର୍, ଏଠି କେହି ବି ନଥିଲେ। ମୁଁ ଆପଣଙ୍କୁ କହୁଛି, ମାନେ ଆପଣ ମୋ କଥା ବିଶ୍ୱାସ କାହିଁକି କରୁନାହାନ୍ତି?
ଡକ୍ଟର ଦେବେନ୍ଦ୍ର କହିବା ଅନୁସାରେ ସେ ଯେତେବେଳେ ରୁମ୍କୁ ଆସିଲେ, ସେତେବେଳେ ସମ୍ଭବ ବାବୁ ଘାୟଲ ହୋଇ ତଳେ ବେହୋସ ହୋଇ ପଡ଼ିଥିଲେ, ଆଉ ଆପଣଙ୍କ ହାତରେ ଛୁରୀ ଥିଲା, right? Then I am sorry, ମୋତେ ଆପଣଙ୍କୁ ଆରେଷ୍ଟ କରିବାକୁ ପଡ଼ିବ। ଆପଣ ଆପଣଙ୍କ ଓକିଲକୁ ଧରି ଏ କେସ୍ ଲଢ଼ିପାରନ୍ତି, କିନ୍ତୁ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ଏତେ ସହଜରେ ବେଲ୍ ମିଳିବ କି ନାହିଁ କିଛି କହିହେବନି। Constable, arrest him.
Inspector, please please please, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ଲିଜ୍ ମୋ ହଜବେଣ୍ଡକୁ ଆପଣ ଆରେଷ୍ଟ କରନ୍ତୁନି। ସିଏ ସତ କହୁଛନ୍ତି, ସେଲ୍ଫ ଡିଫେନ୍ସ ପାଇଁ ତାଙ୍କୁ ଏମିତି କରିବାକୁ ପଡ଼ିଲା। ପ୍ଲିଜ୍ ମୋ କଥାକୁ ବିଶ୍ୱାସ କରନ୍ତୁ ସାର୍। ମୋ ହଜବେଣ୍ଡ କିଛି ବି କରିନାହାନ୍ତି, ସେ ନିର୍ଦ୍ଦୋଷ, ସେ କିଛି ବି କରିନାହାନ୍ତି।
Devika, Devika, control yourself please. ତମେ କାନ୍ଦନି, ତମେ ରେଷ୍ଟ ନିଅ। ମୋର କିଛି ବି ହେବନି ଦେବିକା, ମୋର କିଛି ବି ହେବନି। ମା, ଆପଣ ଦେବିକାଙ୍କୁ ସମ୍ଭାଳନ୍ତୁ ପ୍ଲିଜ୍।
ନାଇଁ ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍ ଇନ୍ସପେକ୍ଟର, ଏମିତି କରନ୍ତୁନି। ବୈଭବ ବାବୁ, ବୈଭବ ବାବୁ, ମୋ କଥା ଶୁଣନ୍ତୁ ପ୍ଲିଜ୍, ମୋତେ ଛାଡ଼ିକି ଯାଆନ୍ତୁନି please. Inspector sir, please please, ମୋ ହଜବେଣ୍ଡକୁ ମୋ ପାଖରୁ ନିଅନ୍ତୁନି ପ୍ଲିଜ୍, ତାଙ୍କର କିଛି ବି ଭୁଲ ନାହିଁ। ପ୍ଲିଜ୍ ବୈଭବ ବାବୁ, ଆପଣ ମୋତେ ଏ ଅବସ୍ଥାରେ ଛାଡ଼ିକି ଯାଆନ୍ତୁନି ପ୍ଲିଜ୍।
ଦେବିକା, ନିଜକୁ ଟିକେ କଣ୍ଟ୍ରୋଲ କର, ବୁଝିବା ପାଇଁ ଚେଷ୍ଟା କର।
ନାଇଁ ନାଇଁ, ବୈଭବ ବାବୁ, ବୈଭବ ବାବୁ, ବୈଭବ ବାବୁ।
ସାର୍ ଚାଲନ୍ତୁ।
ତାହେଲେ ମୁଁ କ'ଣ ବୁଝିବି କାହ୍ନା? ଯେତେବେଳେ ଜଣେ ଆଖିରେ ଆଖି ମିଶେଇ କଥା କହିପାରେନି, ଯେତେବେଳେ ଜଣକୁ ରାଣ ଦେଲା ପରେ ବି ସେ ମୁହଁ ଖୋଲିକି ସବୁ କୁହେନି, ଯେତେବେଳେ ଜଣେ ଆଉ ଜଣକୁ ସାମ୍ନା କରିବାକୁ ଡରେ, ସେତେବେଳେ ଧରି ନେବାକୁ ହୁଏ ଯେ ସେ ମିଛ କହୁଛି। ଆଉ ସେତେବେଳେ ତା ବିରୁଦ୍ଧରେ ଆସୁଥିବା ସବୁ ଅଭିଯୋଗ ସତ। ତାହେଲେ ଦିଦି ତମ ପ୍ରେମିକା ଥିଲେ, ଆଉ ଆଜି ଯାଏଁ ଏ କଥାକୁ ତମେ ନିଜ ଭିତରେ ରଖି ଆସୁଥିଲ। ଦିଦିକୁ ଝୁରି ଝୁରି ତମେ ଭିତରେ ଭିତରେ ସଢୁଥିଲ, ଆଉ ମତେ କୁହାଉଥିଲ କ'ଣ ନା ରାଧିକା ମୁଁ ତମକୁ ଭଲ ପାଏ। ଆଜି ପର୍ଯ୍ୟନ୍ତ ମୋ ସହିତ ଭଲ ପାଇବାର ନାଟକ କରୁଥିଲ ନା ତମେ? ଆଉ ମୁଁ ତମ ପାଇଁ ପାଗିଳୀଙ୍କ ଭଳି ହଉଥିଲି। ମୋ ଆଖିରେ ଅନେକ ସ୍ୱପ୍ନ ଦେଖେଇ ଆଜି ପର୍ଯ୍ୟନ୍ତ ତମେ ବାସ୍ ମତେ ଗୋଟେ ମିଛ ଦୁନିଆରେ ରଖି ଆସିଥିଲ। କାହିଁକି କାହ୍ନା? ମତେ କ'ଣ ପାଇଁ ବାହା ହେଇଥିଲ? ସତ କୁହ, ମତେ କ'ଣ ପାଇଁ ବାହା ହେଇଥିଲ? ପ୍ରତିଶୋଧ ନବା ପାଇଁ ନା? କାହିଁକି ମୋ ଦିଦି ତମକୁ ବାହା ହେଲାନି? କ'ଣ ପାଇଁ ସେ ଜିଜୁଙ୍କୁ ବାହା ହେଇଗଲା? ସେ କଥାର ରାଗ ସୁଝେଇବା ପାଇଁ, ତାର ପ୍ରତିଶୋଧ ନବା ପାଇଁ ତମେ ମୋ ଜୀବନଟାକୁ ନଷ୍ଟ କରିଦେଲ ନା? କୁହ, ଏସବୁ ସତ ନା ମିଛ କୁହ। ଓ ମାଇ ଗଡ୍, ମୁଁ ବି କେତେ ବଡ଼ ବୋକି, କେତେ ଷ୍ଟୁପିଡ୍ ମୁଁ। ତମେ ଆଜି ଯାଏ ଯାହାକୁ ପ୍ରତିଶୋଧ ବୋଲି ଭାବି ଆସୁଛ, ମୁଁ ତାକୁ ଭଲ ପାଇବା ବୋଲି ଭାବୁଥିଲି। ସତକୁ ସତ ତମ ପାଇଁ ପାଗେଳି ହେଇଯାଉଥିଲି ମୁଁ। ରାଧିକା ଭଳି ଝିଅ ପୁଣି ସୁଇସାଇଡ୍ କରିବା ପାଇଁ ବାହାରିଥିଲା, ପ୍ରେମ ପାଇଁ ସିଏ ସୁଇସାଇଡ୍ କରିବା ପାଇଁ ବାହାରିଥିଲା। କେତେ ବୋକି ମୁଁ, କେତେ ବୋକି ମୁଁ। ବହୁତ ମନା କରିଥିଲା ଦିଦି ମତେ, ବହୁତ ମନା କଲା, ବହୁତ ବୁଝେଇଲା, କହିଲା ଯେ ରାଧିକା ତୁ ସେ ପିଲାକୁ ତ ମନ ଦେନି।
ମା ବାପା ସମସ୍ତେ ମନା କଲେ, ସମସ୍ତେ ବିରୋଧ କଲେ, କିନ୍ତୁ ମୁଁ ତମ ପାଇଁ ପାଗଳ ହେଇଯାଉଥିଲି କାହ୍ନା। ଆଚ୍ଛା, ଏବେ ମୁଁ ଠିକ ବୁଝିପାରୁଛି ମା ତମକୁ ଚଟକଣା ମାରିକି କାହିଁକି ଦିଦି ପାଇଁକି ଦାୟୀ କରିଥିଲା। ଏବେ ମୁଁ ବୁଝିପାରୁଛି। ଲୋକେ ଠିକ କୁହନ୍ତି, କଲା କର୍ମର ଫଳ ମଣିଷକୁ ଭୋଗିବାକୁ ପଡ଼େ। ଆଉ ମୁଁ ଯୋଉ କାହା କଥା ନ ଶୁଣିକି ତମକୁ ବାହା ହେଇଥିଲି, ତାରି ଫଳ ଭୋଗୁଛି ମୁଁ। କେତେ ଷ୍ଟୁପିଡ ଥିଲି ମୁଁ। ଯୋଉ ଝିଅ ଦିନେ ପ୍ରେମର କଥା ଶୁଣିକି ହସୁଥିଲା, ତାକୁ ପ୍ରେମ ହେଇଗଲା, ପୁଣି ତମ ଭଳି ଗୋଟେ ଧୋକେବାଜ ମଣିଷ ସହିତ। କିନ୍ତୁ ନାହିଁ, ଏବେ ଆଉ ନୁହେଁ। ରାଧିକା ମୁଣ୍ଡରେ ବୁଦ୍ଧି ଆସିଗଲା, ଆଉ ଷ୍ଟୁପିଡ ହବନି ସେ, ଆଉ ଭୁଲ କରିବନି ସେ, ଆଉ ଭୁଲ କରିବିନି ମୁଁ।
ରାଧିକା, ରାଧିକା, ଶୁଣ ମୋ କଥା। ରାଧିକା, ରାଧିକା, ରୁହ। ରାଧିକା, ରାଧିକା, କଣ କରୁଛ? ମୋ କଥା ଶୁଣ। ରାଧିକା, ରାଧିକା, ମୋ କଥା ଶୁଣ। ରାଧିକା, ରାଧିକା, ଶୁଣ ମୋ କଥା, ପ୍ଲିଜ ଶୁଣ। ରାଧିକା, ରୁହ। ରାଧିକା, କଣ କରୁଛ ଇଏ? ରାଧିକା, ବୁଝିବାକୁ ଚେଷ୍ଟା କର। Radhika, please. Radhika, please. Radhika, Radhika, please. Radhika, ମୋ କଥା ବୁଝିବାକୁ ଚେଷ୍ଟା କର। ରାଧିକା, ରାଧିକା, ରୁହ। ରାଧିକା, ରାଧିକା, ରୁହ। ରାଧିକା।
ଏଇ ଫାଇଲ୍ ହେଉଛି ଇନ୍ଦ୍ରଜିତ ମହାରଥୀର ସିକ୍ରେଟ୍ ଫାଇଲ୍। ଏଥିରେ ସବୁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ଅଛି। ଏଇ ଫାଇଲ୍ ଭିତରୁ ଦେବିକା, ରାଧିକା ଆଉ ମୋର DNA report ବାହାରିଲା। ତାମାନେ ଗୋଟେ କଥା କନଫର୍ମ, ସେ ଜାଣିସାରିଛି ଦେବିକା ଆଉ ରାଧିକା ମୋ ନିଜ ଝିଅ, ଆଉ ସେଇଥିପାଇଁ ସେଇ ସବୁ ଖେଳ କରୁଛି। କିନ୍ତୁ ସେ ଗୋଟେ କଥା ଜାଣିନି କି ଦେବିକା ଆଉ ରାଧିକା ମୋ ଝିଅ, ଏ କଥା ମୁଁ ଜାଣିସାରିଲିଣି। ଆମକୁ ସୁରକ୍ଷା ଦେବା ବାହାନାରେ ରାଧିକା ଆଉ ମୋତେ ମନ୍ଦିରରୁ ଉଠେଇ ନେଇ ଆସି ଏଇଠିକି ଆଣିଲା। ସେ ଆମକୁ ରାସ୍ତାରୁ ହଟେଇବା ପାଇଁ ନିଶ୍ଚୟ କିଛି ପ୍ଲାନ୍ କରୁଛନ୍ତି, କିନ୍ତୁ ସେ ପ୍ଲାନ୍ଟା କ'ଣ କେମିତି ଜାଣିବେ? ଆମମାନଙ୍କୁ ରାସ୍ତାରୁ ହଟେଇବା ପାଇଁ ସେ କ'ଣ ପ୍ଲାନ୍ କରୁଥିବ?
ଦୁର୍ଗା,
କ'ଣ ହେଲା?
ଏମ୍ପି ସାର୍ କହୁଛନ୍ତି କି ଦେବିକାକୁ ହସ୍ପିଟାଲରୁ ଘରକୁ ନେଇ ଆସିବା ପାଇଁ।
ମାନେ ହସ୍ପିଟାଲରେ ତା ଟ୍ରିଟମେଣ୍ଟ ଚାଲିଛି, ସେ ବହୁତ ସିରିୟସ୍ କଣ୍ଡିସନରେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।